ଏସିଆ କପ୍ 2023ର ଫାଇନାଲ ମୁକାବିଲାରେ ଭାରତ ଶ୍ରୀଲଙ୍କା ବିରୋଧରେ 10 ୱିକେଟରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଭାରତୀୟ ଟିମ୍କୁ ସମର୍ଥନ ଦେବାକୁ ଷ୍ଟାଡିୟମକୁ ଆସିଥିଲେ ଜଣେ ପାକିସ୍ତାନୀ ମହିଳା ପ୍ରଶଂସକ। ପ୍ରଶଂସିକା ଜଣକ କ୍ରିକେଟର ଶୁଭମନ ଗିଲ୍ଙ୍କ ସହ ଫଟୋ ବି କ୍ଲିକ୍ କରିଛନ୍ତି। ଶୁଭମନଙ୍କର ଏହି ପାକିସ୍ତାନୀ ପ୍ରଶଂସିକା ଜଣକ ତାଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଖୁସି ଅଛନ୍ତି। ସେହି ମହିଳା ଫ୍ୟାନ୍ ଜଣକ ଏବେ ଗିଲ୍ଙ୍କୁ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ସେ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, "ଗିଲ୍ଜୀ ବହୁତ ନମ୍ର ବ୍ୟକ୍ତି ଓ ସେ ଖୁବ୍ ସୁନ୍ଦର।" ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଏହି ପାକିସ୍ତାନୀ ପ୍ରଶଂସିକାଙ୍କ ନାମ ଫିଜା ଖାନ। ସେ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଥାନ୍ତି। ସେ ବର୍ତ୍ତମାନ ମୁମ୍ବାଇରେ ରହୁଛନ୍ତି। ଫିଜାଙ୍କର ଭାରତ ପାକିସ୍ତାନର ଗ୍ରୁପ୍ ମ୍ୟାଚ୍ ପରେ ବି ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ସେଥିରେ ସେ ବିରାଟ କୋହଲି ଶତକ ନ କରିବାକୁ ନିରାଶ ହୋଇଯାଇଥିଲେ। ଭାରତୀୟ ଟିମ୍ ଅଷ୍ଟମ ଥର ପାଇଁ ଏହି ଏସୀୟ କପ୍ ହାତେଇଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ 1984, 1988, 1990-91, 1995, 2010, 2016 ଓ 2018ରେ ଏସିଆ କପ୍ ଜିତିସାରିଛି। ଉଲ୍ଲେଖଯୋଗ୍ୟ ଯେ ଗୋଟିଏ ଓଭରରେ ଚାରି ୱିକେଟ୍ ସଫଳତା ସହିତ ମହମ୍ମଦ ସିରାଜଙ୍କ ତୋଫାନି ବୋଲିଂ କେବଳ ଭାରତ ଅଷ୍ଟମ ଥର ଏସିଆ କପ୍ର ବିଜେତା ହୋଇଛି। ଘରୋଇ ଶ୍ରୀଲଙ୍କାକୁ ଏକତରଫା ଭାବେ ଫାଇନାଲରେ 10 ୱିକେଟରେ ପରାସ୍ତ କରି ଭାରତ ଏହି ସଫଳତା ପାଇଛି। Bureau report, mobile news 24x7।